ସାଂଘାତିକ ସ୍ଥିତିରେ ଦିଲ୍ଲୀ ପ୍ରଦୂଷଣ। ବାୟୁ ଗୁଣବତ୍ତା ମାନ ବିପଜ୍ଜନକ ସ୍ଥିତିରେ ପହଞ୍ଚିବା ପରେ ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଅନଲାଇନରେ ହେବ ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା। ସ୍ୱାସ୍ଥ୍ୟଗତ କାରଣକୁ ଦୃଷ୍ଟିରେ ରଖି ସ୍କୁଲକୁ ଛୋଟ ଶିଶୁଙ୍କ ଯାତାୟାତ ବନ୍ଦ କରିଛନ୍ତି ସରକାର। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଘରେ ରହି ଅନଲାଇନ ମାଧ୍ୟମରେ ପାଠ ପଢ଼ିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ନିର୍ଦ୍ଦେଶାବଳୀରେ ପାଞ୍ଚଟି ଦିଗକୁ ଫୋକସ୍ କରାଯାଇଛି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ପିଲା ସ୍କୁଲ ଯିବେ ନାହିଁ। ସେମାନଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଅନଲାଇନ ହେବ। ପୂର୍ବରୁ ଛାତ୍ରଛାତ୍ରୀ ଚାହିଁଲେ ହାଇବ୍ରିଡ୍ ମୋଡ୍ରେ ସ୍କୁଲ ଯାଇପାରିବେ କିମ୍ବା ଘରେ ପଢ଼ିବାର ବିକଳ୍ପ ଥିଲା। ଏବେ ଏହାକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ମାତ୍ରାଧିକ ପ୍ରଦୂଷଣରେ AQI ମାନ 427ରେ ପହଞ୍ଚିଛି, ଯାହା ଅତି ବିପଜ୍ଜନକ। ସେହିପରି ଷଷ୍ଠ ଶ୍ରେଣୀ କିମ୍ବା ତାଠାରୁ ବଡ଼ ପିଲାମାନଙ୍କ ପାଇଁ ପୂର୍ବପରି ନିୟମ ଚାଲୁ ରହିବ। ସେମାନେ ଚାହିଁଲେ ସ୍କୁଲ ଯାଇପାରିବେ କିମ୍ବା ଅନଲାଇନ୍ କ୍ଲାସ୍ କରିପାରିବେ। ବିଷାକ୍ତ ପବନ ଯୋଗୁଁ ଛୋଟ ପିଲାଙ୍କର ନିଶ୍ୱାସ ନେବାରେ କଷ୍ଟ ଏବଂ ଆଖି ପୋଡ଼ିବା ଭଳି ସମସ୍ୟା ହେଉଥିବାରୁ ସେମାନଙ୍କ ସୁରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଘନ କୁହୁଡ଼ି ଏବଂ କମ୍ ଭିଜିବିଲିଟି ପାଇଁ 228ଟି ବିମାନ ବାତିଲ କରାଯାଇଛି। ଭୟଙ୍କର ପ୍ରଦୂଷଣ ପାଇଁ ଲୋକଙ୍କୁ ମାସ୍କ ବ୍ୟବହାର କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବେଶ ଗମ୍ଭୀର ପରିସ୍ଥିତି ଏବଂ ଯେଉଁଥିପାଇଁ କି ଏଭଳି ନିଷ୍ପତ୍ତି ନିଆଯାଇଛି, ସରକାର ନିଷ୍ପତ୍ତି ନେଇଛନ୍ତି ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ବର୍ତ୍ତମାନ ସମୟରେ ଅନଲାଇନରେ କରାଯିବ।
ଦେଖନ୍ତୁ ମଧୁସ୍ମିତା, ସ୍ଥିତି ନିଶ୍ଚିତ ଭାବରେ ଭୟଙ୍କର। ତଥାପି ସମସ୍ତଙ୍କୁ ଦିଲ୍ଲୀରେ ରହିବାକୁ ପଡ଼ିବ। ଆପଣ ମୋ ପଛକଡ଼େ ଆକାଶ ଦେଖିପାରୁଥିବେ, ଏଠି ଆଜି କୁହୁଡ଼ି ନାହିଁ, ଗତକାଲି କୁହୁଡ଼ି ଥିଲା। ଯେମିତି ଆପଣ କହିଲେ, 2 ଦିନ ଭିତରେ ପ୍ରାୟ 280ଟି ଫ୍ଲାଇଟ୍ କ୍ୟାନସେଲ୍ ହେଇଛି ପ୍ରଦୂଷଣ ଯୋଗୁଁ, ଫଗ୍ ଯୋଗୁଁ। ଆଜି ଫଗ୍ ନାହିଁ, ଭିଜିବିଲିଟି ଅଛି। ଯେମିତି ଆପଣ ଛୋଟ ପିଲାଙ୍କ କହିଲେ, ଯେଉଁମାନେ ଛୋଟ ପିଲାଙ୍କ କଥା କହିଲେ, ନର୍ସରୀରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ, they are the most vulnerable to ପ୍ରଦୂଷଣ। କିନ୍ତୁ ଆମେ ଯଦି ସରକାରଙ୍କ କଥା ଦେଖିବା, ସରକାର ନିଶ୍ଚିତ ଭାବରେ ନର୍ସରୀରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼ରେ ଘରେ ରହିକରି ସେମାନେ ପାଠ ପଢ଼ିପାରିବେ ଏବଂ ଷଷ୍ଠରୁ ଉପରକୁ ଯେଉଁ ସ୍କୁଲ ପିଲାମାନେ ଅଛନ୍ତି, ସେମାନେ ଚାହିଁଲେ ହାଇବ୍ରିଡ୍ ମୋଡ଼ରେ କରିପାରିବେ। ଗ୍ରାଫ୍ 4 ଲାଗୁ ହେଇଛି। ଯେଉଁ ତିନୋଟି ପଏଣ୍ଟ ରହୁଛି, ଟ୍ରାନ୍ସପୋର୍ଟେସନ୍, ଷ୍ଟବଲ ବର୍ଣ୍ଣିଂ ଏବଂ କନଷ୍ଟ୍ରକ୍ସନ୍ ୱାର୍କ, ଇଏ ତିନୋଟିକୁ ନିଶ୍ଚିତ ଭାବରେ ବ୍ୟାନ୍ କରାଯାଇଛି ଦିଲ୍ଲୀରେ। କିନ୍ତୁ ତଥାପି ବି ଯଦି ଆମେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଦେଖିବା ମଧୁସ୍ମିତା, ଆଜି ସକାଳୁ କିଛିଟା ଏରିଆରେ, ଯେଉଁ ସକାଳୁ 40ଟି ଜାଗାରେ ମପା ଯାଇଥିଲା, ଏୟାର କ୍ୱାଲିଟି ଇଣ୍ଡେକ୍ସ ଆଜି ବି 497 ଉପରେ ରହିଛି। ଏଇ ଯେଉଁ ବାୟୁ ଆମେ ନିଶ୍ୱାସ ନେଉଛୁ, ଏଟା ନିଶ୍ଚିତ ଭାବରେ ଆମ ଶରୀର ପାଇଁ ଖତରନାକ ବୋଲି ଡକ୍ଟରମାନେ କହୁଛନ୍ତି, ମାସ୍କ ଲଗାନ୍ତୁ ବୋଲି କହୁଛନ୍ତି। କିନ୍ତୁ ମାସ୍କ ସଲ୍ୟୁସନ୍ ନୁହଁ। ଆମେ ଯଦି ମଧୁସ୍ମିତା PM 2.5 ପଲ୍ୟୁଟାଣ୍ଟର ଲେଭେଲ ଦେଖିବା, ସେଟା ରହୁଛି 159.64। ଆମେ ଯଦି PM 10 ପଲ୍ୟୁଟାଣ୍ଟର ଦେଖିବା, ସେଟା ରହୁଛି 267.64। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ
ବିଲକୁଲ, ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପରିସ୍ଥିତି ବହୁତ ହି ସାଂଘାତିକ ଗମ୍ଭୀର ରହିଛି ଏବଂ ଯେଉଁଥିପାଇଁ କି ଏଭଳି ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।